ମା ହେବାକୁ ଯାଉଛନ୍ତି କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ। ପ୍ରଥମେ ଶ୍ରେୟା ନିଜର ପ୍ରଥମ ସନ୍ତାନକୁ ଜନ୍ମ ଦେବାକୁ ଯାଉଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନିଜେ ଶ୍ରେୟା। ଅନୁଷ୍କା ଶର୍ମା, କରୀନା କାପୁର, କପିଲ ଶର୍ମା ପ୍ରମୁଖ ଅନେକ ସେଲିବ୍ରିଟିଙ୍କ ପରେ ଏବେ ଶ୍ରେୟା ନୂଆ ଅତିଥିଙ୍କୁ ସ୍ୱାଗତ କରିବାକୁ ଯାଉଛନ୍ତି। ଶ୍ରେୟା ଗୁରୁବାର ସକାଳେ ଟ୍ୱିଟ୍ କରି ଲେଖିଛନ୍ତି ଯେ ବେବି ଶ୍ରେୟାଦିତ୍ୟ ଆସୁଛି, ଏଥିପାଇଁ ମୋ ସ୍ୱାମୀ ଏବଂ ମୁଁ ଖୁବ୍ ଏକ୍ସାଇଟେଡ୍ ଅଛୁ। ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ କାମନା କରୁଛି। ତେବେ ସୂଚନା ଅନୁସାରେ ଶ୍ରେୟା 2015ରେ ଶିଲାଦିତ୍ୟଙ୍କୁ ବିବାହ କରିଥିଲେ। ଲକଡାଉନ ବେଳେ ଶ୍ରେୟାଙ୍କ ଗୀତ ଅଙ୍ଗଦା ମେରେ ରିଲିଜ୍ ହୋଇଥିଲା। ଶ୍ରେୟା ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ସେ ବୋର୍ ହେଉଥିବା ବେଳେ ଏହି ଗୀତ କରିବାକୁ ଭାବିଥିଲେ। ସେ କହିଥିଲେ, ମହାମାରୀ ସମସ୍ତଙ୍କ ପାଇଁ ଡିପ୍ରେସନର କାରଣ ବନିଛି। ଲକଡାଉନ ଯୋଗୁଁ ସେ ପରିବାର ସହ ସମୟ କାଟିଥିଲେ। ଏହି ସମୟରେ ସେ ରିୟାଜ ବି କରିବାକୁ ସମୟ ପାଇନଥିଲେ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।